ସଟ୍ଡାଉନର ପ୍ରଭାବ ବାଲେଶ୍ୱରରେ କ'ଣ ପଡ଼ିଛି ନଜର ପକାଇବା। ସଟ୍ଡାଉନକୁ ସମର୍ଥନ କରିଛନ୍ତି ବାଲେଶ୍ୱରବାସୀ। ଦୋକାନ ବଜାର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସଟ୍ଡାଉନ ପାଇଁ ବାଲେଶ୍ୱର ସହରର ସ୍ଥିତି କେମିତି ରହିଛି ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ବାଲେଶ୍ୱର ସହରରେ ଆଜି ସଟ୍ଡାଉନ୍ ସମ୍ପୂର୍ଣ୍ଣ ସଫଳ ରହିଛି। ଏହା ପୂର୍ବରୁ ମଧ୍ୟ ଏପ୍ରିଲ ମାସରେ ବାଲେଶ୍ୱର ସହରବାସୀ 60 ଘଣ୍ଟିଆ ସଟ୍ଡାଉନ୍କୁ ସମ୍ମୁଖୀନ କରିଥିଲେ। ତେବେ ଆଜି ଯେଉଁ 2 ଦିନିଆ ସଟ୍ଡାଉନ୍ କରାଯାଉଛି, ପ୍ରଥମ ଦିନର ଚିତ୍ର ଆମେ ଦେଖୁଛୁ ବାଲେଶ୍ୱରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ତା ସହିତ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଆମ୍ବୁଲାନ୍ସ ଆଉ ପୋଲିସ ଗାଡ଼ିକୁ ବାଦ ଦେଲେ ସହରରେ ଗୋଟିଏ ବି ଗାଡ଼ି ଚଳାଚଳ କରୁନାହାନ୍ତି। ଆଉ ଯେଉଁ ଦୁଇ ଚକିଆ ଯାନ କଥା ଆମେ କହିବା, ଯେଉଁମାନଙ୍କର ଅତି ଆବଶ୍ୟକ ଅଛି ସେମାନେ ଘରୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଆଉ କ'ଣ ପାଇଁ ସେମାନେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ସେସବୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛନ୍ତି। ଯଦି କରୋନା ସ୍ଥିତି କଥା ଆମେ କହିବା, ବାଲେଶ୍ୱର ଜିଲ୍ଲାରେ ଆଜି 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ଏଯାବତ ମୋଟ 190ଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେଥିମଧ୍ୟରୁ 137 ଜଣ ସୁସ୍ଥ ହୋଇଛନ୍ତି, ଆଉ ଆଜି ବି ମାନେ 52ଟି ଆକ୍ଟିଭ କେସ୍ ରହିଛି। କେବେ ଜଣେ ମାତ୍ର ଲୋକଙ୍କର ମୃତ୍ୟୁ ହୋଇଛି, ଯାହା ରାଜ୍ୟ ସରକାର ୱେବସାଇଟ୍ରେ ରହିଛି। ବାଲେଶ୍ୱର ଜିଲ୍ଲାରେ କରୋନାରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଯଦି ଆମେ କହିବା ଗୋଷ୍ଠୀ ସଂକ୍ରମଣ ଯଦି ବାଲେଶ୍ୱର ଜିଲ୍ଲାରେ ଦେଖାଯାଏ, ତ ନିଶ୍ଚିତ ଭାବରେ କହିବା ଏଟା ଭୟଙ୍କର ରୂପ ଧାରଣ କରିବ, କାହିଁକିନା ବାଲେଶ୍ୱର ଜିଲ୍ଲାରେ 190 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଏଇ ଯେଉଁ ସଟ୍ଡାଉନ୍ ରାଜ୍ୟ ସରକାର କରିଛନ୍ତି, ବାଲେଶ୍ୱର ସହରବାସୀ କ'ଣ ବାଲେଶ୍ୱର ଜିଲ୍ଲାବାସୀ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। କୌଣସି ଜାଗାରେ କୌଣସି ଅଘଟଣ ନାହିଁ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି। କାହିଁକିନା ଯଦି ରଜ ସଂକ୍ରାନ୍ତି ଯଦି ସଟ୍ଡାଉନ୍ରେ ପହିଲି ରଜ ପଡ଼ୁଛି, ତାକୁ ମଧ୍ୟ ଲୋକ ବାଲେଶ୍ୱର ସହରବାସୀ ମଧ୍ୟ ସମର୍ଥନ କରିଛନ୍ତି। ସେମାନେ ସବୁବେଳେ କହୁଛନ୍ତି ଆମେ ଜୀବନଟା ଆଗେ। ଏଇ ଯେଉଁ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଯାହା ବି ନିଷ୍ପତ୍ତି ନେଉଛି, ବାଲେଶ୍ୱର ଜିଲ୍ଲାବାସୀ, ବାଲେଶ୍ୱର ସହରବାସୀ ତାକୁ ଅକୁଣ୍ଠ ସମର୍ଥନ କରୁଛନ୍ତି। ତାର ଚିତ୍ର ମଧ୍ୟ ଆଜି ବୟାନ କରୁଛି। କାହିଁକିନା ଏଇ ଯେଉଁ ମାନେ ଜୁନ୍ ମାସର ପ୍ରତି ଶନିବାର ଓ ରବିବାରକୁ ରାଜ୍ୟ ସରକାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି 11ଟି ଜିଲ୍ଲା, ତା ମଧ୍ୟରୁ ବାଲେଶ୍ୱର ଜିଲ୍ଲା ପ୍ରମୁଖ ହୋଇ ରହିଛି। କାହିଁକିନା ବାଲେଶ୍ୱର ଜିଲ୍ଲାରେ ଯେତେବେଳେ କରୋନା ସ୍ଥିତି ସଙ୍ଗୀନ ଥିଲା, ସେତେବେଳେ ମଧ୍ୟ ଗଞ୍ଜାମ ବା ବଲାଙ୍ଗୀର କୁହନ୍ତୁ, ଅନ୍ୟ ଜିଲ୍ଲାରେ ସେତେବେଳେ କରୋନା ଚିହ୍ନଟ ହୋଇନଥିଲେ। ସେଇ ଦୃଷ୍ଟିରୁ ବାଲେଶ୍ୱର ଲୋକ ପ୍ରଥମରୁ ଜାଣିପାରିଥିଲେ ଯେ କରୋନାର ଭୟାବହତା କ'ଣ, ସାମାଜିକ ଦୂରତା କ'ଣ, ଆଉ ମାସ୍କ ପିନ୍ଧିବା ଜରୁରୀ। ଆମେ ଯଦି ମାସ୍କ କଥା କହିବା, ବାଲେଶ୍ୱର ସହରବାସୀ ମାସ୍କ ପିନ୍ଧିବାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। କାଁ ଭାଁ କେତେ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରୁଛନ୍ତି। ତେବେ ଆଜି ସଟ୍ଡାଉନ୍ର ଯେମିତି ସ୍ଥିତି ଦେଖୁଛନ୍ତି ବା ଚିତ୍ର ଯାହା ଆମେ ଦେଖାଉଛୁ, ଯଦି ମାନେ ଆସନ୍ତାକାଲି ମଧ୍ୟ ସେମିତି ମଧ୍ୟ କଣ୍ଟିନ୍ୟୁ କରିବା, ତାପରେ ଯଦି।